ଆଗକୁ ଆସନ୍ତୁ।
ଆଜି ଭୁବନେଶ୍ୱର 75ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ I&PR ବିଭାଗରୁ ଫଟୋ ପ୍ରଦର୍ଶନୀ ଆମର ଜୟଦେବ ଭବନରେ ଆଜି ଉଦ୍ଘାଟନ ହୋଇସାରିଛି। ଏହି ଫଟୋ ପ୍ରଦର୍ଶନୀ ଆମର ଭୁବନେଶ୍ୱରର 1948 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବିଶେଷ ଭାବରେ ଯେତେବେଳେ ଇଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୌର ପରିଷଦ, ତାପରେ ମହାନଗର ନିଗମରୁ ଆଜି ସ୍ମାର୍ଟ ସିଟିରେ ପରିଣତ ହେଇଛି, ସେଇ ବିଭିନ୍ନ ସ୍ତର ଦେଇ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ସେ ସମସ୍ତ କିଞ୍ଚିତ ଅଂଶ ଝଲକ ମାତ୍ର ଏଠି ପ୍ରଦର୍ଶନ କରାହେଇଛି। ଏବଂ ୟା ବାଦ ଏଇ 75 ବର୍ଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜିର ନୂତନ ଚିନ୍ତାଧାରାରେ ଆଜି ଆମେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଗମନାଗମନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ଯେଭଳି ଭାବରେ ରାଜ୍ୟ ସରକାର ଗତିଶୀଳ ଅଛନ୍ତି ଏବଂ ଭୁବନେଶ୍ୱରକୁ ସାରା ଭାରତବର୍ଷରେ ଏକ ନମ୍ବର ସହର ହିସାବରେ ପରିଗଣିତ କରିବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନେଇଛନ୍ତି, ସେ କାର୍ଯ୍ୟକ୍ରମ ତାକୁ ଆଜି ଏଇ ପ୍ରଦର୍ଶନୀ ମାଧ୍ୟମରେ ତାର କିଞ୍ଚିତ ଅଂଶ ଏଇଠି ପ୍ରଦର୍ଶନ କରାହେଉଛି।